ବିଧାନସଭା ଆସନ ପାଇଁ କଂଗ୍ରେସ ଖୋଜୁଛି ନୂଆ ମୁହଁ। ତିନି ପ୍ରମୁଖ ଦଳ ମଧ୍ୟରେ ହେବ କଡ଼ା ଟକ୍କର। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେଣି ତିନି ଦଳର ଆଶାୟୀ ପ୍ରାର୍ଥୀ। ଏବେଠାରୁ ଘର ଘର ବୁଲି ବିକାଶ କଥା କହିଲେଣି ଆଶାୟୀ। ନୟାଗଡ଼ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ରଣପୁର ଗଡ଼। ଗଡ଼ଜାତ ଭାବେ ବେଶ୍ ପରିଚିତ ଏହି ବିଧାନସଭା ଆସନ। କଂଗ୍ରେସର ଗଡ଼ ରଣପୁରକୁ 2004 ମସିହାରେ ବିଜେପିର ନେତ୍ରୀ ସୁରମା ପାଢ଼ୀ କଂଗ୍ରେସର ରମା ମିଶ୍ରଙ୍କୁ ହରାଇ ରଣପୁର ବିଧାନସଭା ଆସନକୁ ବିଜେପି ନିଜ ଦଖଲକୁ ନେଇଥିଲା। ହେଲେ 2009 ମସିହାରେ ବିଜେଡିର ନେତା ସତ୍ୟନାରାୟଣ ପ୍ରଧାନ ବିଜେପିର ନେତ୍ରୀ ସୁରମା ପାଢ଼ୀଙ୍କୁ ହରାଇ ଏଠାରୁ ବିଜୟୀ ହୋଇ ବିଧାନସଭାକୁ ଯାଇଥିଲେ। ସେବେଠାରୁ ରଣପୁର ବିଧାନସଭା ବିଜେଡି ହାତରେ ରହିଆସିଛି। ରଣପୁର ବିଧାନସଭା ଆସନ ପାଇଁ କଂଗ୍ରେସ ଖୋଜୁଛି ନୂଆ ମୁହଁ। କଂଗ୍ରେସର ଶୁଭଶ୍ରୀ ପଣ୍ଡା ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। 2024ରେ ରଣପୁର ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ଦଳ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଏବେଠାରୁ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ରଣପୁର ଏବଂ ଓଡ଼ଗାଁ ବ୍ଲକର 55ଟି ପଞ୍ଚାୟତ ଏବଂ ରଣପୁର ଏନ୍ଏସିକୁ ନେଇ ଗଠିତ ରଣପୁର ବିଧାନସଭା ମଣ୍ଡଳୀ। ଭୋଟର ସଂଖ୍ୟା 2,06,224 ଜଣ। ଏହି ନିର୍ବାଚନ ମଣ୍ଡଳୀରେ ମହିଳା ଭୋଟର 97,934 ଏବଂ ପୁରୁଷ ଭୋଟର 1,08,290 ଜଣ। ରଣପୁର ଆସନରୁ ଦୁଇ ଦୁଇଥର ବିଧାୟକ ହୋଇଥିବା ସତ୍ୟନାରାୟଣ ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ମୁଦ୍ଦାକୁ ମୁଖ୍ୟ ଅସ୍ତ୍ର କରି ପୁଣି ସେ 2024 ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତିରେ ଲାଗିଥିବା କହିଛନ୍ତି। ଦଳର ସଂଗଠନ କର୍ମୀ ସମ୍ମିଳନୀ ଏବଂ ଗାଁ ଗାଁକୁ ବୁଲି ଲୋକଙ୍କୁ ଭେଟି ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଦଳୀୟ କର୍ମୀଙ୍କୁ ଧରି ସ୍ଥାନୀୟ ଅଞ୍ଚଳର ସମସ୍ୟା ବୁଝିବା ସହ ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟର ପ୍ରଚାର କରୁଛନ୍ତି। ଗତ 2019 ନିର୍ବାଚନରେ ସେ ରଣପୁର ବିଧାୟକ ହେବା ପରେ ବିଜେଡି ହାତରୁ ଚାଲିଯାଇଥିବା ଜିଲ୍ଲା ପରିଷଦ ଆସନଗୁଡ଼ିକକୁ ନିଜ ଦଳକୁ ଆଣିବାରେ ସେ ସକ୍ଷମ ହୋଇଥିବା କହିଛନ୍ତି। ପଞ୍ଚାୟତ ନିର୍ବାଚନରେ ରଣପୁର 6ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେଡି ହାତକୁ 5ଟି ଆସନ ଆସିଥିବା ବେଳେ ବିଜେପି ହାତକୁ ଗୋଟିଏ ଆସନ ଯାଇଛି। ପଞ୍ଚାୟତ ନିର୍ବାଚନରେ ବିଜେଡି ସ୍ଥାନୀୟ ଅଞ୍ଚଳରେ ଭଲ ପ୍ରଦର୍ଶନ କରିଥିବା ବେଳେ ଦଳୀୟ କର୍ମୀଙ୍କ ମଧ୍ୟରେ କନ୍ଦଳ ପାଇଁ ରଣପୁର ବ୍ଲକ ଚେୟାରମ୍ୟାନ ଆସନ ବିଜେପି ହାତକୁ ଯାଇଛି। ବ୍ଲକ ଚେୟାରମ୍ୟାନ ପାଇଁ ବିଧାୟକଙ୍କ ପ୍ରାର୍ଥୀ ଚୟନରେ ଭୁଲ ପାଇଁ ସ୍ଥାନୀୟ ଅଞ୍ଚଳରେ ବିଜେଡି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। 2024 ନିର୍ବାଚନ ରଣପୁରରେ ବିଜେଡି ନେତୃତ୍ୱ ପରିବର୍ତ୍ତନ କରିବା ଆଶା ଅଧିକ ରହିଥିବାରୁ ଟିକେଟ୍ ପାଇଁ ଶାସକ ଦଳରେ ଆଶାୟୀଙ୍କ ଲମ୍ବା ତାଲିକା ରହିଛି। ଟିକେଟ୍ ଦୌଡ଼ ଚର୍ଚ୍ଚା ରହିଛନ୍ତି ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ନମ୍ବର 2 ଜିଲ୍ଲା ପରିଷଦ ସଭ୍ୟା ବିରଜା ଲକ୍ଷ୍ମୀ ସାହୁ, ଲିଙ୍କନ ସୁବୁଦ୍ଧି, ଆଲୋକ ପଟ୍ଟନାୟକ ପ୍ରମୁଖ। ସେପଟେ କିନ୍ତୁ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନ କହିଛନ୍ତି, 2024ରେ ପୁଣି ରଣପୁର ବିଧାନସଭାରୁ ଲଢ଼ିବା ପାଇଁ ସେ ଆଶା ରଖିଛନ୍ତି। ସେ ବିଧାୟକ ସମୟରେ ରଣପୁର ନିର୍ବାଚନ ମଣ୍ଡଳୀରେ ଅଧିକ ବିକାଶ ହେବା ସହ ଦଳୀୟ ସଂଗଠନ ଶକ୍ତିଶାଳୀ ହୋଇଛି। ସେଥିପାଇଁ ବିଜେଡି ଦଳ ତାଙ୍କ ଉପରେ ବିଶ୍ୱାସ ରଖିଛି।
ପ୍ରସ୍ତୁତ ହେଇକି ଅଛୁ। ସେଇ ବିଜୁ ଜନତା ଦଳ ଗଡ଼ ଯେମିତି ଅଛି ରଣପୁରରେ, ସେଇଭଳି ଗଡ଼ ପର୍ଯ୍ୟାପ୍ତ ଭାବରେ ନିଶ୍ଚିତ ରହିବ। ପଞ୍ଚାୟତ ଇଲେକ୍ସନରେ ଯେମିତି ଆମେ ବାଜିମାତ କରିଥିଲୁ, 6ରୁ 5ଟି ଜିଲ୍ଲା ପରିଷଦ ଆଣିଥିଲୁ, 25,000 ଲିଡ଼ିଂରେ ଶଙ୍ଖ ଭୋଟ ରହିଛି। ସେଇ ଭୋଟକୁ ଆମେ ପର୍ଯ୍ୟାପ୍ତ ଭାବରେ ରଖିବା ପାଇଁ ବ୍ୟବସ୍ଥା ହେଉଛି ଏବଂ ସେ ଅନୁସାରେ ସାଙ୍ଗଠନିକ କାମକୁ ମଜବୁତ କରାଯାଉଛି। ତେଣୁ ଆଗାମୀ ଜେନେରାଲ ଇଲେକ୍ସନରେ, ବିଧାୟକ ନିର୍ବାଚନରେ ଆମେ ସେଇ ଭୋଟରେ ନିଶ୍ଚିତ ଅଗ୍ରଣୀ ହେଇକି ଗଡ଼କୁ ରକ୍ଷା କରିବୁ। ଲୋକଙ୍କ ପାଖରେ ମୁଁ ସଦାବେଳେ ଅଛି। 24 ଘଣ୍ଟାରୁ 18 ଘଣ୍ଟା ପରିଶ୍ରମ କରୁଛୁ, ସବୁଦିନ ପ୍ରତି ଗାଁ ବୁଲୁଛୁ, ଲୋକଙ୍କ ସାଥିରେ ମୁଁ ଅଛି। ଯେ ସାଧାରଣ ଲୋକ ସଦାବେଳେ ମୋତେ ଖୋଜନ୍ତି ଏବଂ ମୁଁ ତାଙ୍କ ପାଖକୁ ଯାଏ, ତାଙ୍କ ପାଖରେ ଅଛି। ତେଣୁ ଭୋଟରେ କୌଣସି ପ୍ରକାର ଅସୁବିଧା, ଦଳୀୟ ସଂଗଠନ କରିଛୁ, ଗୁରୁତ୍ୱ ଦେଇଛୁ ସଂଗଠନ ପ୍ରତି। ତେଣୁ ସଂଗଠନ ମଜବୁତ କରିବାକୁ ଚେଷ୍ଟା ଚାଲିଛି, ମଜବୁତ ହେଇଛି ମଧ୍ୟ ଆମର ସଂଗଠନ।
ଆଗାମୀ 2024 ନିର୍ବାଚନ ପାଇଁ ରଣପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଆପଣ ଜାଣିଛନ୍ତି, ସାଧାରଣ ନିର୍ବାଚନ 2019 ବେଳେ 4,500 ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥୀ ରଣପୁର ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ମଧ୍ୟ ଦୃଢ଼ ସାଙ୍ଗଠନିକ କାର୍ଯ୍ୟ ପାଇଁ ଗଲା ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରାୟ 24,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ଆଗୁଆ ରହିଛି। ଏବଂ ଏ 4.5 ବର୍ଷ ମଧ୍ୟରେ ସ୍ଥାନୀୟ ବିଧାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରଣପୁର ଜନସାଧାରଣଙ୍କୁ ନିଶ୍ଚିତ ଆକୃଷ୍ଟ କରିବ ଏବଂ ସମସ୍ତ କର୍ମୀମାନଙ୍କର ଯେଉଁ ସାଂଗଠନିକ ଦକ୍ଷତା, ଏକତାବଦ୍ଧ, ତାକୁ ନବୀନ ବାବୁଙ୍କର ଯେଉଁ ନୀତି ଆଦର୍ଶ ଏବଂ ଜନହିତକର ଯୋଜନା, ତାକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଏଠାରେ ବିଜୟ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଗତ ନିର୍ବାଚନରେ ବିଜେଡିର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ଠାରୁ କମ୍ ଭୋଟରେ ପରାଜିତ ହୋଇଥିବା ସୁରମା ପାଢ଼ୀ 2024 ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବିଜେପି ଦଳ ପ୍ରତି ଭୋଟରଙ୍କୁ ନିଜ ସପକ୍ଷରେ ହାତେଇବା ପାଇଁ ଗାଁକୁ ଗାଁ ବୁଲି ଲୋକଙ୍କୁ ଭେଟି ଦଳୀୟ ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ମୁଦ୍ଦା ଏବଂ ସ୍ଥାନୀୟ ସମସ୍ୟାକୁ ନେଇ ଅସ୍ତ୍ର କରି ଲୋକଙ୍କ ପାଖକୁ ଯାଉଛନ୍ତି ସେ। 2004 ମସିହାରେ ବିଜେପି ବିଜେଡି ମିଳିତ ମେଣ୍ଟ ସମୟରେ ସୁରମା ପାଢ଼ୀ ରଣପୁର ଆସନରେ କଂଗ୍ରେସର ରମା ମିଶ୍ରଙ୍କୁ ହରାଇ ବିଜୟୀ ହେବା ପରେ ବିଧାୟକ ହୋଇ ମନ୍ତ୍ରୀ ହୋଇଥିଲେ। ହେଲେ 2009ରୁ ସୁରମା ପାଢ଼ୀ ଲଗାତାର ଭାବେ ବିଜେଡି ପାଖରୁ ପରାଜିତ ହୋଇ ଆସୁଥିବା ବେଳେ 2024ରେ ବିଧାୟକ ହେବେ ବୋଲି ଆଶା ରଖିଛନ୍ତି ସେ। ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ହାୱା ଥିବାରୁ ଏଥର ରଣପୁର ନିର୍ବାଚନ ମଣ୍ଡଳୀ ବାସିନ୍ଦା ପରିବର୍ତ୍ତନ ଚାହୁଁଥିବା ସେ କହିଛନ୍ତି। ବିଜେଡି ଗଡ଼ ଭାଙ୍ଗି 2024ରେ ରଣପୁର ବିଧାନସଭା ଆସନ ବିଜେପିର ହାତକୁ ଯିବ ବୋଲି ସୁରମା କହିଛନ୍ତି।
ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ପ୍ରସ୍ତୁତ। ରଣପୁର ନିର୍ବାଚନ ମଣ୍ଡଳୀରେ ସାଂଗଠନିକ ସ୍ଥିତି ମଜବୁତ ଅଛି। ବିଗତ ଦିନରେ କମ୍ ଭୋଟ ବ୍ୟବଧାନ ରହିଥିଲା। ଚଳିତ ବିଗତ 5 ବର୍ଷ ଶାସନରେ ଯେଉଁ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ହେଇଛି ଏବଂ 23-24 ବର୍ଷର ସରକାର, ସ୍ଥିର ସରକାର ନାଁରେ ଯେଉଁଭଳି ଭାବରେ ଅନ୍ୟାୟ ଅନୀତି କରିଛନ୍ତି, ଯେଭଳି ଗରିବଙ୍କ ପେଟରେ ଲାତ ମାରିଛନ୍ତି, ଯେଭଳି ଭାବରେ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି, ଲୋକ ପିଇବା ପାଣି ପାଉନାହିଁ, ପ୍ରଧାନମନ୍ତ୍ରୀ ଘର ପାଉନାହିଁ, ରାସନ କାର୍ଡ଼ ଏପର୍ଯ୍ୟନ୍ତ ଗରିବ ଲୋକ ହେଇପାରୁନାହିଁ, ଭତ୍ତାରେ ଦୁର୍ନୀତି ହେଉଛି। ମୋଦିଙ୍କର ବିକାଶର ବାର୍ତ୍ତା ଆଜି ଗାଁ ଗାଁରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବିକାଶ, ଲୋକ ଚାହାନ୍ତି ବିକାଶ ଏବଂ ସାମଗ୍ରିକ ବିକାଶ ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରଣପୁର ନିର୍ବାଚନ ମଣ୍ଡଳୀରେ ତାର ସ୍ଥିତି ନିଶ୍ଚିତ ଭାବରେ ମଜବୁତ ହେଇଛି ଏବଂ ଆଗାମୀ ଦିନରେ ବିଜୟ ସୁନିଶ୍ଚିତ।
ରଣପୁର ବିଧାନସଭା ଆସନ ଓଡ଼ଗାଁ ବ୍ଲକର 18ଟି ପଞ୍ଚାୟତ ଏବଂ ରଣପୁର ବ୍ଲକର 37ଟି ପଞ୍ଚାୟତ ସହ ରଣପୁର ଏନ୍ଏସିର 15ଟି ୱାର୍ଡକୁ ନେଇ ରଣପୁର ବିଧାନସଭା ମଣ୍ଡଳୀ ଗଠିତ। 15 ବର୍ଷ ହେଲା ବିଜେଡି ହାତରେ ରହିଛି ରଣପୁର ଗଡ଼। ବିଜେଡିର ଗଡ଼ ରଣପୁରରେ 2024 ନିର୍ବାଚନରେ ବିଜେଡି ଏବଂ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ କଂଗ୍ରେସ ଖୋଜୁଛି ନୂଆ ମୁହଁ। 2019ରେ ଏଠାରେ କଂଗ୍ରେସ ପ୍ରାର୍ଥୀ କରିଥିଲା ଶୁଭଶ୍ରୀ ପଣ୍ଡା ଓରଫ ମିଲିଙ୍କୁ। ରଣପୁରରେ ଭଲ ପ୍ରଦର୍ଶନ କରିବ ଆଶା ରଖିଥିବା କଂଗ୍ରେସକୁ ନିରାଶ ହେବାକୁ ପଡ଼ିଥିଲା। କଂଗ୍ରେସ ଖାତାକୁ ଯାଇଥିଲା ମାତ୍ର 9215 ଖଣ୍ଡ ଭୋଟ। କଂଗ୍ରେସରୁ ଆଉ ଲଢ଼ିବା ପାଇଁ ଶୁଭଶ୍ରୀ ପଣ୍ଡା ମନା କରିଦେବାରୁ ରଣପୁର ନିର୍ବାଚନ ଆସନ ପାଇଁ କଂଗ୍ରେସ ଖୋଜୁଛି ନୂଆ ମୁହଁ। 2024 ନିର୍ବାଚନ ପାଇଁ ଜୋନ୍ ଏବଂ ବୁଥ ସ୍ତରରୁ କଂଗ୍ରେସର ନେତୃତ୍ୱ ସଂଗଠନ ସୁଦୃଢ଼ ହେଉଥିବାରୁ ରଣପୁର ଆସନରୁ ବିଧାୟକ ଭାବେ ଲଢ଼ିବା ପାଇଁ ଆଶା ରଖିଥିବା କହିଛନ୍ତି କଂଗ୍ରେସର ନୟାଗଡ଼ ଜିଲ୍ଲା ସମ୍ପାଦକ କମଳକାନ୍ତ ସାହୁ। ସେପଟେ ସ୍ଥାନୀୟ କଂଗ୍ରେସ ନେତା କହିଛନ୍ତି, ଦଳ ଏଥର ରଣପୁର ଆସନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିବ।
ମିଲି ପଣ୍ଡା ନ ଲଢ଼ିଲେ କିଛି ଅସୁବିଧା ନାହିଁ, ଦଳ ସେଠି ପୁଣି ପ୍ରାର୍ଥୀ ଦେବ। 2019 ମସିହାରେ ଆମର କଂଗ୍ରେସର ଶୋଚନୀୟ ପରାଜୟ ହେଇଥିଲା, ଆମେ ବି ପରାଜୟ ସ୍ୱୀକାର କରିଛୁ। ଏବେ 2019ରୁ 2024 ଭିତରେ ରାହୁଲ ଗାନ୍ଧୀର ଯେଉଁ ଭାରତ ଯୋଡ଼ ଯାତ୍ରା ଥିଲା, ସେଥିରେ କଂଗ୍ରେସ ପ୍ରତି ଲୋକଙ୍କର ଆକୃଷ୍ଟ ହୋଇ କଂଗ୍ରେସକୁ ଏବେ ସମର୍ଥନ ଜଣାଇଲେଣି। 2024 ମସିହାରେ ରଣପୁରରେ ବହୁତ ଭଲ କ୍ୟାଣ୍ଡିଡେଟ୍ ଦେବେ। ଦଳ ପଛରେ ନାହିଁ। ଏବେ ରଣପୁର ଦେଖିବାକୁ ଗଲେ ବିଜେପି ହେଉଛି 3 ଭାଗ, ସେଥିରେ ଆମର ସୁରମା ପାଢ଼ୀ 3 ଥର ଲେଖା ହାରିଲେଣି। ବିଜେଡ଼ି ଏବେ 2 ଭାଗ। ଲୋକ କଂଗ୍ରେସ ପ୍ରତି ଆସ୍ଥା ପ୍ରକଟ କଲେଣି। ତେଣୁକରି 2024 ମସିହାରେ ଭଲ କ୍ୟାଣ୍ଡିଡେଟ୍ ଦେବ, ରଣପୁରରେ ସେଠି ଜିତିବ।
ଅତୀତରେ ରଣପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା, କଂଗ୍ରେସର ଦୁର୍ଗ ଥିଲା। ଏଠି ଯେକୌଣସି ଗାଁକୁ ଯିବେ ଆପଣ କଂଗ୍ରେସ କର୍ମୀ ପାଇବେ। ପୁରୁଖା କଂଗ୍ରେସ କର୍ମୀ ଏବେ ବି ଅଛନ୍ତି ଆଉ କଂଗ୍ରେସ ପ୍ରେମ ଏବେ ବି ଲୋକମାନଙ୍କ ମନ ଭିତରେ ରହିଛି ଏବଂ ନୂଆ ଉନ୍ମାଦନା ବର୍ତ୍ତମାନ ଭରି ଆସିଛି ଯୁବକମାନଙ୍କ ଭିତରେ। ୟୁଥ୍ କଂଗ୍ରେସ ଆଉ ଷ୍ଟୁଡେଣ୍ଟ କଂଗ୍ରେସ ବର୍ତ୍ତମାନ ନୂଆ ଉନ୍ମାଦନା ନେଇକି ନୟାଗଡ଼ ଜିଲ୍ଲାରେ ଏବଂ ରଣପୁର ନିର୍ବାଚନ ମଣ୍ଡଳୀରେ ଆଗେଇ ଆସିଛନ୍ତି। ତେଣୁ ମୁଁ ଆଶା କରୁଛି ଏଥର ନିଶ୍ଚୟ କଂଗ୍ରେସର ପ୍ରଦର୍ଶନ ଭଲ ରହିବ ଏବଂ କଂଗ୍ରେସ ବାଜିମାତ କରିବ। ଦେଖନ୍ତୁ, 19ରେ ତାର ପରିବେଶ ଆଉ ପରିସ୍ଥିତି ଅଲଗା ଥିଲା। ଅଲ୍ ଆଣ୍ଡ ସଡନ୍ ମିଲି ପଣ୍ଡା ଆସିଥିଲେ, ସେତେବେଳର ସ୍ଥିତି ଅଲଗା ଥିଲା। ଏବର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି।
2024 ରଣପୁର ବିଧାନସଭା ଆସନ ଦାଖଲ ପାଇଁ ଆଗୁଆ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ ମଧ୍ୟରେ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଭୋଟରଙ୍କ ନିକଟତର ନେବା ପାଇଁ ନେତାଙ୍କ ମଧ୍ୟରେ ବିକାଶ ଏବଂ ସମସ୍ୟାକୁ ନେଇ କଥା କଟାକଟି ବାଣ ଚର୍ଚ୍ଚା ପାଲଟିଛି। ସେପଟେ ସ୍ଥାନୀୟ ବାସିନ୍ଦା ଆଗ ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି।
ଅଞ୍ଚଳରେ ମୁଖ୍ୟ ସମସ୍ୟା ପାଲଟିଛି ଚାଷ ଜମିକୁ ଜଳ, ପିଇବା ପାଣି, ଚାନ୍ଦପୁରରେ ମେଡିକାଲ କଲେଜ ସ୍ଥାପନ, ପର୍ଯ୍ୟଟନ ସ୍ଥଳୀ ମଣିନାଗ ପୀଠ, ଏଭଳି ଅନେକ ସମସ୍ୟା ରହିଛି। ଏସବୁ ସମସ୍ୟା ଏବଂ ବିକାଶ ଦିଗରେ ଯିଏ କାମ କରିବ, ସେଭଳି ନେତାଙ୍କୁ ସ୍ଥାନୀୟ ଭୋଟର 2024ରେ ବାଛିବେ ବୋଲି କହିଛନ୍ତି। କଂଗ୍ରେସର ଦୁର୍ଗ ରଣପୁର ଆସନକୁ 2004ରେ ଭାଙ୍ଗି ବିଜେପି ନିଜ ଦଖଲକୁ ନେଇ ଉଡ଼ାଇଥିଲା ପଦ୍ମ ପତାକା। ହେଲେ 2009ରେ ବିଜେପିକୁ ପଡ଼ିଥିଲା ମହଙ୍ଗା। ରଣପୁରରେ ଶୁଭିଥିଲା ବିଜେଡିର ଶଙ୍ଖନାଦ। ଏଥର ଦେଖିବାକୁ ବାକି ରହିଲା ରଣପୁରବାସୀ କାହାକୁ ଚୟନ କରିବେ। ବିଜେଡି ଗଡ଼ ବଞ୍ଚାଉଛି ନା ବିଜେପି ଛଡ଼ାଇ ନେଉଛି କି କଂଗ୍ରେସ ନିଜର ପୁରୁଣା ଗଡ଼ ଫେରି ପାଉଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।